ଭବ୍ୟ ନାରୀ ଶକ୍ତି ଫାଉଣ୍ଡେସନର ବାର୍ଷିକ ଉତ୍ସବ ଧୁମଧାମର ସହିତ ପାଳନ କରାଯାଇଛି। ଆଜି ପୁରୀ ସଂସ୍କୃତି ଭବନଠାରେ ଭବ୍ୟ ନାରୀଶକ୍ତି ଫାଉଣ୍ଡେସନର ବାର୍ଷିକ ଉତ୍ସବ ଧୁମଧାମର ସହିତ ପାଳନ କରାଯାଇଛି। ଫାଉଣ୍ଡେସନର ସଭାନେତ୍ରୀ ଅରୁଣିମା ନନ୍ଦଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ରାଜ୍ୟ ବିଜୁ ଯୁବ ଜନତା ଦଳର ଉପସଭାପତି ସୁବାଶିଷ ଖୁଣ୍ଟିଆ ପ୍ରଦୀପ ପ୍ରଜ୍ୱଳନ କରି ଏହି କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ କୈଳାସ ଚନ୍ଦ୍ର ନାୟକ, ସମାଜସେବୀ ସ୍ମିତାଞ୍ଜଳି ପତି ଯୋଗଦେଇ ଭବ୍ୟ ନାରୀ ଶକ୍ତି ଫାଉଣ୍ଡେସନ ନାରୀର ଅଧିକାର ଓ କର୍ତ୍ତବ୍ୟ ବିଷୟରେ ଆଲୋକପାତ କରିବା ସହିତ ଏହାର ସୁନେଲି ଭବିଷ୍ୟତ ଉପରେ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଏହି କାର୍ଯ୍ୟକ୍ରମରେ କଲ୍ୟାଣୀ ସାହୁ, ମିନତୀ ମିଶ୍ର, ସୁପ୍ରୀତି ପଟ୍ଟନାୟକ, କାଞ୍ଚନ ଶୁକ୍ଳା, ମଧୁସ୍ମିତା ନାଥ, ଜାନକୀ ଦେ, ପ୍ରମୀଳା ସାହୁ, ମିନତୀ ପଟ୍ଟନାୟକ ଓ ମନ୍ଦାକିନୀ ଆଚାର୍ଯ୍ୟ ପ୍ରମୁଖ ଅନୁଷ୍ଠାନ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ଅନୁଷ୍ଠାନ ପୂର୍ବରୁ ଆୟୋଜିତ ବିଭିନ୍ନ କାର୍ଯ୍ୟକ୍ରମରେ ଉତ୍ତୀର୍ଣ୍ଣ ପ୍ରତିଯୋଗୀମାନଙ୍କୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନ ସମ୍ପାଦିକା କଳ୍ପନା ମୁଦୁଲି ବାର୍ଷିକ ବିବରଣୀ ପାଠ କରିବା ସହିତ ମଞ୍ଚ ପରିଚାଳନା କରିଥିଲେ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଜୟ ଜଗନ୍ନାଥ। ଭବ୍ୟ ନାରୀ ଫାଉଣ୍ଡେସନର ଏଇଟା ପ୍ରଥମ ବାର୍ଷିକୀ ଉତ୍ସବ ଆମର ଏଠି ସମାରୋହ ଏଠି ପାଳନ କରାଗଲା। ଏଥିରେ ମୋ ପାଖରେ ଠିଆ ହେଇଛନ୍ତି କଳ୍ପନା ମୁଦୁଲି ଏବଂ ମୋର ଏଠି ସହପାଠିନୀ ସମସ୍ତେ ଏଠି ଠିଆ ହେଇଛନ୍ତି। ସମସ୍ତଙ୍କ ଉଦ୍ୟୋଗରେ ଆଜି ଆମର ଏଇ ଫଙ୍କସନ୍ଟି ବହୁତ ସଫଳ ହେଇଛି। ତେଣୁକରି ମୁଁ କହିବାକୁ ଚାହୁଁଛି, ଆଗକୁ ନାରୀ ଶକ୍ତି ଏମିତି ଆଗକୁ ଯାଉ। ନିଜ ନିଜର ପ୍ରତିଭା ସବୁବେଳେ ଏମିତି ଯଦି ଆମେ ପ୍ରସ୍ଫୁଟିତ କରିବା, ତାହେଲେ ସମାଜରେ ଆମେ ଆମକୁ ନିଜକୁ ପ୍ରତିଷ୍ଠିତ କରିବାକୁ ପଡ଼ିବ। ଆମେ ନିଜେ ତ ସ୍ୱାବଲମ୍ବୀ ହେଇଛେ, କିନ୍ତୁ ନିଜର ପ୍ରତିଭା ଆମେ କେତେ ଦିନ ଏମିତି ଲୁଚେଇକି ରଖିବା? ନିଜର ପ୍ରତିଭାକୁ ଆମେ ଗୋଟେ ମଞ୍ଚ ଦରକାର ଆମକୁ ନିଜର ପ୍ରତିଭାକୁ ପ୍ରସ୍ଫୁଟିତ କରିବା ପାଇଁ। ତେଣୁ ଏ ମଞ୍ଚ ଆମେ ଆୟୋଜନ କରିଛୁ। ଆମ ନାରୀମାନେ ବହୁତ ଖୁସି ଅଛନ୍ତି ଏବଂ ଆମର ପ୍ରୋଗ୍ରାମ ସାଫଲ୍ୟମଣ୍ଡିତ ହୋଇଛି ବୋଲି ଆମେ ସମସ୍ତେ ଖୁସି ଅଛୁ। ମୁଁ କଳ୍ପନା ମୁଦୁଲିକି କହୁ
ଜୟ ଜଗନ୍ନାଥ। ନିଶ୍ଚିନ୍ତ ଭାବରେ ମୁଁ ବହୁତ ଖୁସି ଅଛି, କାରଣ ମୋତେ ଗୋଟେ ଏମିତି ପ୍ଲାଟଫର୍ମଟେ ଯୋଗାଇଥିବାରୁ ସେ ଅରୁଣିମା ମ୍ୟାଡ଼ାମକୁ ମୁଁ ପୁନର୍ବାର ନମସ୍କାର ଜ୍ଞାପନ କରୁଛି। ଏବଂ ସେମାନଙ୍କର ଏଇ ଯେଉଁ ପ୍ରଥମ ବର୍ଷର ପ୍ରଥମ ବାର୍ଷିକ ଉତ୍ସବ ଥିଲା ଭବ୍ୟ ନାରୀ ଶକ୍ତି ଫାଉଣ୍ଡେସନରେ, ମୁଁ ମଧ୍ୟ ପାର୍ଟିସିପେଣ୍ଟ ହେଇକି ଆସିଥିଲି ଏବଂ ମୁଁ ଏଥିରେ କୃତିତ୍ୱ ଅର୍ଜନ କରି ବର୍ତ୍ତମାନ ଆଜି କୃତିତ୍ୱର ସହିତ ମୁଁ ମୋର ମାନପତ୍ର ଏବଂ ପ୍ରଶଂସାପତ୍ରକୁ ସାଉଁଟିଛି। ନିଶ୍ଚିନ୍ତ ଭାବରେ ଆଉ ଏକ ଅନୁରୋଧ ଜ୍ଞାପନ କରିବାକୁ ଚାହିଁବି, ମୋତେ ଗୋଟେ ଏତେ ସୁନ୍ଦର ପ୍ଲାଟଫର୍ମ ଦେଇଥିବାରୁ। ଏ ବର୍ଷଟା କେବଳ ଭବ୍ୟ ନାରୀ ଶକ୍ତିମାନଙ୍କର ଏକ ନିଆରା ପ୍ରୟାସ, ଯେଉଁଥିରେ କି ଆମେମାନେ ଆମମାନଙ୍କର ଇନର କ୍ୱାଲିଟିକୁ ଆଉ ଟିକେ ଡେଭଲପ୍ କରିବୁ। ସମସ୍ତେ ଯେଉଁମାନେ ମାନେ ବଣମଲ୍ଲି ବଣରେ ନ ଫୁଟି ଏବଂ ଟିକେ ପ୍ରତିଭାତ ହଉ, ଟିକେ ଜଗତରେ ଟିକେ ନାଁ କମଉ ବା ସେଇ ଆମର ଏଇ ଆଦର୍ଶରେ ଅନୁପ୍ରାଣିତ ହୋଇ ଆମର ଯେଉଁ ଭବ୍ୟ ନାରୀ ଶକ୍ତି ଫାଉଣ୍ଡେସନର ଯେଉଁ ଆଜିର ଯେଉଁ କାର୍ଯ୍ୟକ୍ରମ ଥିଲା, ଅତ୍ୟନ୍ତ ସୁରୁଖୁରୁରେ ସମ୍ପାଦିତ ହୋଇଛି ଏବଂ ଆଜି ତାର ପ୍ରମାଣପତ୍ର ପାଇଁ ମୁଁ ମଧ୍ୟ ବହୁତ ଖୁସି ଅଛି। ଧନ୍ୟବାଦ।
ନମସ୍କାର, ମୁଁ କଳ୍ପନା ମୁଦୁଲି। ମୁଁ ଭବ୍ୟ ନାରୀ ଶକ୍ତି ଫାଉଣ୍ଡେସନର ସମ୍ପାଦିକା ଅଛି। ବହୁ ମାସେ ହେଲାଣି ଆମେ ସବୁ 30ରୁ 35 ନାରୀ ରାତିକି ଦିନ କରିକିରି ପୁରାପୁରି ପରିଶ୍ରମ କରିକିରି ସଂଗଠନଟାକୁ ଆଗକୁ ନେବା ପାଇଁକା ଚାହୁଁଛୁ। ବହୁତ ବଢ଼ିଆ ପ୍ରୟାସ ହେଇଛି। 30-35 ଜଣ ନାରୀ ଯେ ଗୋଟେ ଷ୍ଟେଜ୍ ପାଇ, ମାନେ ନିଜେ ଡ୍ୟାନ୍ସ ଶିଖି, ନିଜେ ଗୀତ ବୋଲି, ନିଜେ ଆଜି ଆଗକୁ ବଢ଼ିବା ପାଇଁକା ନିଜର ପ୍ରୟାସ ଚାଲି ବଜାଇ ରଖିଛନ୍ତି। ଆଉ ଆମେ ଚାହୁଁଛୁ ଭବ୍ୟ ନାରୀ ଶକ୍ତି ଫାଉଣ୍ଡେସନ ବହୁତ ଆଗକୁ ଯାଉ। ଆଉ ଆମର ସେମିତି ସମସ୍ତଙ୍କର ଆଶୀର୍ବାଦ, ସମସ୍ତଙ୍କର ଭଲ ପାଇବା, ଆମ ସମସ୍ତଙ୍କର ମନ ଏକ ହେଇକି ରହୁ। ଆମ ଭବ୍ୟ ନାରୀ ଶକ୍ତି ଫାଉଣ୍ଡେସନ ବହୁତ ଆଗକୁ ଯାଉ। ଏ ପ୍ରଥମ ବର୍ଷ ନୁହେଁ, 50 ବର୍ଷ ପର୍ଯ୍ୟନ୍ତ ଯାଉ। ମୁଁ ଆଧିରେ ଯେତେ ପରିଶ୍ରମ ଲାଗିବ ମୁଁ ବରଂ କରିବି। ଆଉ ମୁଁ ଆଜି ଦିନ ସାରା ଖାଇନି ପିଇନି, ଇଏ ସମସ୍ତଙ୍କୁ ନେଇକିରି ଆଗକୁ ନେବା ପାଇଁ ଏତିକି ପ୍ରୟାସ କରୁଛି। ଆପଣମାନଙ୍କର ସହଯୋଗ ରହିଲେ ଆମେ ଆଗକୁ ନିଶ୍ଚିନ୍ତ ଯିବୁ। ଧନ୍ୟବାଦ।